ବନ୍ଦେ ମାତରମ୍। ବିଶ୍ୱରେ ଆମ ଦେଶ ଲୋକ ସଂଖ୍ୟାରେ ହେଉଛି ନମ୍ବର 2। ହଁ ଆଜ୍ଞା, ଲୋକ ସଂଖ୍ୟା ନମ୍ବର 2, ମାନେ ସମଗ୍ର ବିଶ୍ୱରେ ଏତେ ଲୋକ ସଂଖ୍ୟା ଥିବା ଦେଶଟା ଆମର। କିନ୍ତୁ ବହୁତ ଦୁଃଖ ଲାଗେ ବେଳେବେଳେ ମୋତେ, ବେଳେବେଳେ ବିଶେଷ କରି ଆଜିର ଦିନରେ। ଆଜି ହେଉଛି ଅକ୍ଟୋବର 10 ତାରିଖ। ଅକ୍ଟୋବର 10 ତାରିଖ ମାନେ ହୁଏତ ବହୁତ ଭାବୁଛି ଆଜି କ'ଣ କି, ଆଜି ତ କିଛି ପର୍ବପର୍ବାଣୀ ନାହିଁ, କିଛି ବି ଭାବୁଥାଇ ପାରନ୍ତୁ। ସମଗ୍ର ଦେଶରେ, ମୁଁ କହୁଛି ବିଶ୍ୱର କଥା, ବିଶ୍ୱସ୍ତରରେ ଗୋଟେ ବଡ଼ ଦିନ ଆଜି। କାରଣ ଆଜିର ଦିନରେ ଅକ୍ଟୋବର 10 ତାରିଖରେ ବିଶ୍ୱରେ ଯେଉଁମାନେ ନୋବେଲ ଆୱାର୍ଡ଼ ପାଆନ୍ତି, ସେମାନଙ୍କର ସମସ୍ତ ଯେତେ ଆୱାର୍ଡ଼ ଥାଆନ୍ତି ସମସ୍ତଙ୍କ ନାଁ ଡିକ୍ଲେୟାର ହେଇଯାଏ 10 ତାରିଖ ଭିତରେ, ବା ଏଇଟା ହେଉଛି ଫାଇନାଲ୍ ଡେଟ୍, ଆଜିକା ଡେଟ୍। ମାନେ ମୁଁ ବହୁତ ମର୍ମାହତ ହୁଏ, ଆମର ଏତେ ଲୋକ ସଂଖ୍ୟା, ଆମର ଟ୍ୟାଲେଣ୍ଟର ଅଭାବ ନାହିଁ ଦେଶରେ। ଆମର ବୈଜ୍ଞାନିକମାନେ ନାସାର 50%ର ଏବଭ ବୈଜ୍ଞାନିକ ନାସାରେ କାମ କରୁଛନ୍ତି। ସମଗ୍ର ବିଶ୍ୱରେ IT ସେକ୍ଟରରେ ଆମର ହିଁ ଦବଦବା ରହିଛି। ମେଡ଼ିକାଲ ସେକ୍ଟରରେ ମଧ୍ୟ ସେଇଆ, ସମଗ୍ର ବିଶ୍ୱରେ ଆମର ଡକ୍ଟରମାନେ କାମ କରୁଛନ୍ତି। କିନ୍ତୁ ତଥାପି ଆମେ ଏତେ ପଛରେ କାହିଁକି? ପଛରେ କାହିଁକି ମାନେ ମୋ କହିବା କଥା ଏହା, 1901 ମସିହାରୁ ଆରମ୍ଭ ହେଲାନି ଆଲଫ୍ରେଡ୍ ନୋବେଲଙ୍କ ନାଁରେ ନୋବେଲ ପ୍ରାଇଜ୍। ଆଜି ଯାଏ ଆମକୁ ମିଳିଛି କେତେ? 5ଟି ଆଜ୍ଞା, 5ଟି। ସେ କିଏ କିଏ ପାଇଛନ୍ତି? ପ୍ରଥମତଃ Rabindranath Tagore, C V Raman, Mother Teresa, Amartya Sen ଏବଂ କୈଳାସ ସତ୍ୟାର୍ଥୀ। ଏଇ 5 ଜଣ ହିଁ ପାଇଛନ୍ତି। ଯଦି ଦେଖାଯିବ 121 ବର୍ଷ ଭିତରେ ସେମାନେ ଯଦି ଭାଗ କରି ଦିଆଯାଏ, ତେବେ 24 ବର୍ଷ ଲେଖାଏଁ ପଡ଼ିବ ଜଣ ଜଣକା। ମାନେ 24 ବର୍ଷ ଅନ୍ତର ହିସାବ କଲେ, ଏମିତି ଗୋଟେ ହିସାବ ଯଦି ହାର ଧରି ନିଆଯିବ, 24 ବର୍ଷ ଅନ୍ତରରେ ଆମକୁ ଗୋଟେ ଗୋଟେ ନୋବେଲ ପ୍ରାଇଜ୍ ମିଳୁଛି। ବାସ୍ତବରେ 24 ବର୍ଷ ଅନ୍ତରରେ ବି ମଧ୍ୟ ମିଳୁନି, କିନ୍ତୁ ଧରି ନିଆଯାଉ। ତ ଆମେ କ'ଣ ଏତେ ପଛୁଆ? ସବୁ କ୍ଷେତ୍ରରେ ଆମେ ଆଗୁଆ, କିନ୍ତୁ ଏ କ୍ଷେତ୍ରରେ କାହିଁକି ଆମେ ଏତେ ପଛୁଆ? ଆମ ଲୋକମାନେ ବି ବଡ଼ ଅଦ୍ଭୁତ। କାରଣ କେହି ଆମେ ଯେମିତି କ୍ରିକେଟ ପାଇଁ ଉତ୍ସାହିତ, ହକି ପାଇଁ ଉତ୍ସାହିତ, ଆମ ଖେଳ ପାଇଁ ଉତ୍ସାହିତ, ମାନେ ପାଗଳା ଭଳିଆ। ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ତ ସତରେ ଯେମିତି ଯୁଦ୍ଧ ହେଉଛି ଲାଗିଯାଏ କ୍ରିକେଟ ପାଇଁ। ଉତ୍ସାହିତ କରୁ ସେମାନଙ୍କୁ, ଧରିକିରି ତାଙ୍କ ଫଟୋ, ତାଙ୍କ ନାଁ ଚାରିଆଡ଼େ ଆମେ ଛାତିରେ ପ୍ରିଣ୍ଟ କରି ପକାଉ। କିନ୍ତୁ ପୃଥିବୀର ସବୁଠାରୁ ବଡ଼ ଆୱାର୍ଡ଼, ତା ପାଇଁ କେହି ସଚେତନ ନୁହନ୍ତି। ଆମ ଜନସମାଜରେ ସଚେତନତା ନାହିଁ କି ଯେଉଁମାନେ ପାଉଛନ୍ତି ସେମାନଙ୍କୁ ବି ଏତେ ସମ୍ମାନ ଦିଆଯାଉନି। ଯେମିତି ଲାଷ୍ଟକୁ କୈଳାସ ସତ୍ୟାର୍ଥୀ ପାଇଲେ, ତାଙ୍କୁ ବହୁତ ଲୋକ ଜାଣନ୍ତିନି। ଯଦି ପିଲାମାନଙ୍କୁ ପଚାରିବ, ସେ ଖୋଜିକି ବାହାର ସର୍ଚ୍ଚ କରି, ଗୁଗୁଲ୍ ସର୍ଚ୍ଚ କରିକି କହିବେ କୈଳାସ ସତ୍ୟାର୍ଥୀ କ'ଣ, କେଉଁଥିପାଇଁ ପାଇଲେ। ଏଇଟା ବହୁତ ଦୁଃଖର କଥା। କିନ୍ତୁ ଆପଣ ଫିଲ୍ମ ଷ୍ଟାରଙ୍କ କଥା କୁହନ୍ତୁ କି କ୍ରିକେଟରଙ୍କ କଥା କୁହନ୍ତୁ, ଏମାନଙ୍କୁ ଭଲ ଭାବେ ଜାଣିଛନ୍ତି, ତାଙ୍କ ଜନ୍ମଦିନକୁ କେଉଁଦିନ ଜାଣିଛନ୍ତି। ଏଇଟା ଦୁଃଖର କଥା। ଯିଏ ନୋବେଲ ଆୱାର୍ଡ଼ଟା ଗୋଟେ ଛୋଟ ଆୱାର୍ଡ଼ ନୁହଁ ଆଜ୍ଞା, ଏହା ହେଉଛି ଗୋଟେ ଦେଶର ସମ୍ମାନ, ପୃଥିବୀ ବିଶ୍ୱସ୍ତରରେ ଗୋଟେ ଦେଶର ସମ୍ମାନ ଏଇଟା। ତ ଆମେ ଏଥିରେ ଏତେ ପଛୁଆ କାହିଁକି? ମୁଁ 6ଟି ସେକ୍ଟରରେ ଏଇ ଆୱାର୍ଡ଼ ମିଳେ, physics, chemistry, medicine, peace, literature ଏବଂ ଇକୋନୋମିକ୍ସରେ। ଏ 6ଟା ସେଗମେଣ୍ଟରେ ମିଳେ, ଆୱାର୍ଡ଼ ମିଳେ। କିନ୍ତୁ ଭାବନ୍ତୁ, 121 ବର୍ଷ ଭିତରେ ଆମକୁ ମାତ୍ର 5ଟି ମିଳିଛି। ଏହା ମୋତେ ବହୁତ ମର୍ମାହତ କରୁଛି। ଆମର ଏତେ ଲୋକ ସଂଖ୍ୟା, ଏତେ ବଡ଼ ଦେଶ, ଟ୍ୟାଲେଣ୍ଟର ଅଭାବ ନାହାନ୍ତି, କିନ୍ତୁ ନୋବେଲ ଆୱାର୍ଡ଼ ପାଇଁ ଯାଉଛନ୍ତି କୁଆଡ଼େ? ନୋବେଲ ଆୱାର୍ଡ଼ କାହିଁ ପାଉନାହାନ୍ତି ସେଇ ସଂଖ୍ୟାରେ? ଅଲମ୍ପିକ୍ ବି ସେଇଭଳିଆ, ତଥାପି ଅଲମ୍ପିକରେ ଡେଭଲପ୍ ହେଲାଣି, କିନ୍ତୁ ଅଲମ୍ପିକରେ ପ୍ରତିବର୍ଷ କେହି ନା କେହି କିଛି ନା କିଛି ପାଉଛନ୍ତି ପାଖାପାଖି, ବେଶୀ ଅନ୍ତର ନାହିଁ। କିନ୍ତୁ ନୋବେଲରେ ବହୁତ ଅନ୍ତର, କାହିଁକି ଏପରି? ତ ମୋ କହିବା କଥା, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ଭିନ୍ନ ଭିନ୍ନ ସେକ୍ଟରରେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ରିସର୍ଚ୍ଚକୁ ଜାରି ରଖନ୍ତୁ। ଆଉ ରିସର୍ଚ୍ଚ ଏଇଠି ସରି ନଯାଉ, ପଦ୍ମଶ୍ରୀଟି ପାଇଗଲେ, ପଦ୍ମବିଭୂଷଣ ପାଇଗଲେ, ସେଇଠି ବୋଧେ ସରିଯାଉଛି। କାରଣ କ'ଣ, ମୁଁ ତ ଭାବୁଛି ସାହିତ୍ୟ କ୍ଷେତ୍ରରେ ସବୁବେଳେ କି ସବୁ କ୍ଷେତ୍ରରେ, ଭିନ୍ନ ଭିନ୍ନ କ୍ଷେତ୍ରରେ ଆମକୁ ପଦ୍ମଶ୍ରୀ ମିଳେ ସବୁବେଳେ। ତ ମୁଁ ବହୁତ ବହୁତ ଟ୍ୟାଲେଣ୍ଟସକୁ ଦେଖେ, ବହୁତ ଟ୍ୟାଲେଣ୍ଟସ୍, କିନ୍ତୁ କାହିଁକି ସେମାନେ ଆଉ ଆଗକୁ ଯାଇପାରନ୍ତିନି? ତ ମୋ କହିବା କଥା ପୁଣି ଥରେ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟକୁ କ'ଣ ସମାପ୍ତ କରିଦିଅନ୍ତୁନି ଗୋଟେ ଆୱାର୍ଡ଼ରେ। ଆପଣ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଚେଷ୍ଟା କରନ୍ତୁ। ଏତିକି ଅନୁରୋଧ କରିବି ଆପଣମାନଙ୍କ ପାଇଁ। ମୋ ପାଖରେ ଏଇ ଟ୍ୟାଲେଣ୍ଟସ୍ ଅଛି, ମୁଁ କହିପାରିବି, ତେଣୁ ମୁଁ କହୁଛି। ଆପଣଙ୍କର ଯେଉଁ ଯେଉଁ ଟ୍ୟାଲେଣ୍ଟସ୍ ଅଛି ସେଇଟାକୁ ଇସ୍ତେମାଲ କରନ୍ତୁ। ତ ପୃଥିବୀରେ ସବୁଠାରୁ କମ୍ ବୟସ୍କା ଜଣେ ପାଇଥିଲେ, ଆୱାର୍ଡ଼ ପାଇଥିଲେ, ସେ ହେଉଛନ୍ତି ମଲାଲା ୟୁସୁଫଜାଇ। ନହେଲେ ତ ପ୍ରାୟ ହେଉଛି ମରିବା ପୂର୍ବ କିଛି ବର୍ଷ ପୂର୍ବରୁ ସମସ୍ତେ ପାଆନ୍ତି। ତ ମୋ କହିବା କଥା, ତେବେ ଆସନ୍ତୁ ସମସ୍ତେ ଯେଉଁମାନେ ନୋବେଲ ଆୱାର୍ଡ଼ ପାଉଛନ୍ତି, ଆମ ଦେଶରେ ବହୁତ ଲୋକ ସେମାନଙ୍କୁ ଜାଣନ୍ତିନି। କାହିଁକି ଜାଣନ୍ତିନି ଆଜ୍ଞା? ଆମମାନଙ୍କର ସେଇଟା ଖରାପ କଥା।
ଆମମାନେ ସଚେତନ ନୁହଁ ସେ ବାବଦରେ। ଆମକୁ ଯଦି କହିବ କେତେ ନୋବେଲ ଆୱାର୍ଡ଼ ପାଇଛି ନା ଯାଇ ଦେଶରେ, ଆମେ ସେ ଯେଉଁ ଗୁଗଲ୍ ସର୍ଚ୍ଚ କରିବୁ, ଦେଖିବୁ, ହଁ, ଏଇ ପାଇଛି ଏଇଥିପାଇଁ, ଇଏ ପାଇଛି ଏଇଥିପାଇଁ। କାହିଁକି ଆମେ ତ କ୍ରିକେଟର ପାଇଁ ହେଉଛି ପୁରା ସଙ୍ଗେ ସଙ୍ଗେ କହିଦେଉଛୁ, ଫିଲ୍ମ ଷ୍ଟାରଙ୍କ ଜନ୍ମଦିନ କେବେ କହିଦେଉଛୁ? ନାଇଁ ଆଜ୍ଞା, ଏହା ହେଉଛି ପୃଥିବୀ ସ୍ତରରେ ଆମର ଗୋଟେ ନାଁ ସୁଖ୍ୟାତି। ତେବେ ଏଥିପାଇଁ ଆମେ ସମସ୍ତେ ସେମାନଙ୍କୁ ସମ୍ମାନ କରିବା। ଆମେ ଛାଡ଼, ଆମର ଯୋଗ୍ୟତା ନାହିଁ, ଆମେ ପାଇବାନି, କିନ୍ତୁ ଯେଉଁମାନଙ୍କର ଅଛି ସେମାନେ ଆଉ ଟିକେ ଚେଷ୍ଟା କଲେ ହୁଏତ ପାଇପାରିବେ। ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ସମସ୍ତଙ୍କୁ, ଭାରତର ସବୁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ପାଉଛନ୍ତି କିମ୍ବା ପାଇବେ ବୋଲି ଭାବୁଛନ୍ତି କିମ୍ବା ଆମେମାନେ ସେମାନଙ୍କୁ ସମର୍ଥନ ଦେବା ଦରକାର। ତେଣୁ ଏତିକି କହିବି, ଆମକୁ ଅଧିକରୁ ଅଧିକ ନୋବେଲ ଆୱାର୍ଡ଼ ମିଳୁ, ଏତେ ବର୍ଷର ଗ୍ୟାପ୍ ନ ରହୁ, ସେଇ 5ଟାରେ ଆମେ ସୀମିତ ନ ରହିବା। ହଁ, କେହି କେହି କହିବେ 5ଟା କାହିଁ, ଭାରତୀୟ ତ ଆହୁରି 10ଟା ପାଖାପାଖି ପାଇଛନ୍ତି। ନାଇଁ ଆଜ୍ଞା, ମୁଁ କହୁଛି ସେଇ ଭାରତୀୟମାନଙ୍କ ପାଇଁ ଯେଉଁମାନେ ଆମର ନାଗରିକ। ଆଉ ଆପଣମାନେ ହୁଏତ ସେଇଆ ଭାବୁଥିବେ, ଅନ୍ୟମାନେ ଯେଉଁ ପାଇଛନ୍ତି ସେମାନେ ହେଉଛନ୍ତି ଆମ ଦେଶରେ ଜନ୍ମିତ, କିନ୍ତୁ ବର୍ତ୍ତମାନ ସେମାନେ ଆମର ନାଗରିକ ନାହାନ୍ତି। ଆହୁରି 5 6ଟି ଅଛନ୍ତି, ତ ସେମାନେ ଆମର ନାଗରିକ ନୁହନ୍ତି, ତେଣୁ ସେ ବାବଦରେ ମୁଁ ଆଲୋଚନା କରୁନାହିଁ। ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ।